ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋମିତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜି ବାଲେଶ୍ୱରର ଇଏ ହେଉଛି ସୋର ମ୍ୟୁନିସିପାଲିଟି ଏରିଆର ଗୋଟେ ଭଲ ଆକ୍ଚୁଆଲି ଗୋଟେ ଗୋଶାଳା। ମୁଁ ତା ବିଷୟରେ ଗୋଟେ ଭିଡ଼ିଓ କରିବାକୁ ଯାଉଛି, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବନ୍ଧୁ, ଆପଣ ଦେଖିପାରୁଥିବେ, ସାର୍ଙ୍କ ସହିତ କଥା ହେବା। ଏ ଗୋଶାଳାର ମ୍ୟାନେଜମେଣ୍ଟରେ ଅଛନ୍ତି ସାର୍। ସାର୍, ଆପଣଙ୍କ ନାଁ ଏବଂ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ଡମ୍ବରୁଧର ନାୟକ।
ସାର୍, ଟିକେ ଜୋରରେ କହିବେ।
ମୋର ଘର ଏଇ ପାଖ ଗାଁ କୁରୁଡ଼ା, କିନ୍ତୁ ମୁଁ ସୋର ରହୁଅଛି ବର୍ତ୍ତମାନ। ମୁଁ ଏ ସୋର ଗୋଶାଳାର ସମ୍ପାଦକ ବର୍ତ୍ତମାନ ଅଛି। ବ୍ୟକ୍ତିଗତ ଜୀବନରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ମୁଖ୍ୟ ପ୍ରବନ୍ଧକ ରୂପେ ଅବସର ଗ୍ରହଣ କରିଛି।
ସାର୍, ଚାଲନ୍ତୁ ଭିତରେ ଆପଣ ଟିକେ ବୁଲେଇକି ଦେଖେଇବେ କ'ଣ କେମିତି ମ୍ୟାନେଜମେଣ୍ଟ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଶାଳାଟି କେତେ ବଡ଼ ଆକାରର। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଗୋଟି ଗୋଟି ଗାଈ। ତ ସାର୍, କେଉଁ ପଟୁ ଷ୍ଟାର୍ଟ କରିବା?
ଏପଟେ ଆସନ୍ତୁ।
ଚାଲନ୍ତୁ ଚାଲ। ତ ଦର୍ଶକ ବନ୍ଧୁ, ମୁଁ କହିଦେଉଛି କି ଆକ୍ଚୁଆଲି ଏଠି ଆପ୍ରୋକ୍ସିମେଟଲି 100ରୁ 150 ଗାଈ ରହୁଛନ୍ତି। ତ ସାର୍ କହିବା କଥା କି ସେ ଯାଇଛନ୍ତି, ତାଙ୍କର ଲୋକ ଅଛନ୍ତି ଯେଉଁମାନେ ସବୁ ରହୁଛନ୍ତି, ଚରେଇବା ପାଇଁ ନେଇଛନ୍ତି। ଏଠି କିଛି ଅଛନ୍ତି, ସେଇ ଗାଈଙ୍କ ଉପରେ କିଛି ଇନଫର୍ମେସନ୍ ଦେବେ ସାର୍। ସାର୍, ଆଉ ଆକ୍ଚୁଆଲି ଇଏ ତ ଆପଣ କେତେ ବର୍ଷ ହେଇଗଲା ଇଏ ଗୋଶାଳାଟି ଟିକେ କହିବେ?
ଆମର ଗୋଶାଳା ସ୍ଥାପନ ହେଇଥିଲା 1924 ମସିହା।
ଆଚ୍ଛା।
2024 ଇଏ 100 ବର୍ଷ।
ସାର୍, ଚାଲନ୍ତୁ ସେଇ ସାର୍ ଲାଇଟ୍କୁ ଟିକେ ଚାଲନ୍ତୁ ଟିକେ। ଆଜ୍ଞା, ହଁ।
ଆମେ ନଭେମ୍ବର 2024ରେ ଗୋଶାଳାର ଶତବାର୍ଷିକୀ 100 ବର୍ଷ ପୂରଣ ହେବାକୁ ଯାଉଛି। ଆମେ ଏଇ ଚିନ୍ତା ଭାବନାରେ ଅଛୁ, ନଭେମ୍ବର 2024 ଗୋଷ୍ଠାଷ୍ଟମୀକି ଲଗେଇକିରି ଆମେ ଗୋଶାଳାର ଶତବାର୍ଷିକୀ ଉତ୍ସବ ପାଳନ କରିବୁ। ଲୋକମାନଙ୍କର ଦାନ, ଗୋମାତାଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଭଲ ପାଇବା ଗୋମାତାଙ୍କ ପ୍ରତି ଦାନରୁ ଇଏ ସଂସ୍ଥା ଚାଲିଛି। ଖାଦ୍ୟ ଭିତରେ ଆମେ କିଣୁ କୁନ୍ଦା ଆଉ ଚୋକଡ଼, ମକା ଗୁଣ୍ଡ ଆଉ ଖାଡ଼ି ଦାନା ଆଉ ଗାଈମାନଙ୍କ ପାଇଁ ମିନେରାଲ୍ସ, କାଲସିୟମ୍ ଏସବୁ କିଣାଯାଏ। କିନ୍ତୁ ଆମର ଉଦ୍ଧବ ଭାଇ ସେ ଗାଈଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ତାଙ୍କର ପ୍ରସବ ଏସବୁ ବାବଦ ତାଙ୍କର ବହୁ ଅଭିଜ୍ଞତା ଅଛି। ସେ ନିଜେ ଆସି ଦେଖନ୍ତି। ସେ 5:30ରୁ ବା 5ରୁ 8:30 ପର୍ଯ୍ୟନ୍ତ ନିଶ୍ଚିତ ରହନ୍ତି। ତାପରେ 3ରୁ 6:30 ପର୍ଯ୍ୟନ୍ତ ନିଶ୍ଚିତ ସେ ଆଭେଲେବୁଲ୍ ରୁହନ୍ତି।
ସାର୍, ଟିକେ କଥା କି ଆପଣ ଆଙ୍କ ଗ୍ରୀନ୍ ଫୁଡ଼ର ମାନେ ଘାସ ପାଇଁ ସେମିତି କିଛି ବ୍ୟବସ୍ଥା ଅଛି ନା ସେମିତି କିଛି?
ନା, ଘାସ ମାତ୍ର ଆମ ପାଖର ଜମି ବିଶେଷ ନାହିଁ। ମାତ୍ର ଆମର 50 ଡିସମିଲ ଜମିରେ ଆମେ ନାପିୟର ଘାସ ଚାଷ କରୁଛୁ।
ନେପିୟର। ବଡ଼ ନେପିୟର ନା ଛୋଟ?
ବଡ଼ ନେପିୟର। 10 ଫୁଟ, 8 ଫୁଟ, 10 ଫୁଟ।
ଆଚ୍ଛା ଆଚ୍ଛା
ସେ ଚାଷ କରୁଛୁ। ସେ ଘାସ ଯଦିଓ ସଫିସିଏଣ୍ଟ ନୁହେଁ, କିନ୍ତୁ ସେଇଥିରେ ଚାଲିଛି।
ସାର୍, ଚାଲନ୍ତୁ ଟିକେ ଗାଈମାନଙ୍କୁ ବୁଲିକି ଦେଖିବା, ଟିକେ ଦର୍ଶକମାନଙ୍କୁ ବି ଦେଖେଇବା। ସାର୍, ଏଇପଟରୁ ଆଗେ ଟିକେ ଏଇପଟେ ଚାଲନ୍ତୁ, ଟିକେ ତିନି ଚାରିଟା ଗାଈ ଦେଖିଦେବା ଏଠି ଟିକେ।
ଏ ଗାଈ ସବୁ ଆମକୁ ଦାନରେ ମିଳିଛି।
ଆଚ୍ଛା, ଦାନରେ ମିଳିଛି ଆପଣଙ୍କ ଗାଈ।
ସବୁ ଗାଈ ଦାନରେ।
ସାର୍, ଶାନ୍ତଶିଷ୍ଟ ଗାଈ ସବୁ?
ସବୁ ଶାନ୍ତଶିଷ୍ଟ ଗାଈ ସବୁ।
ଆଚ୍ଛା, ଖାଇବାରେ ଆପଣ ସାର୍ ଆକ୍ଚୁଆଲି ସାର୍ ଦାନା ଭେଦେଇକି ଦିଆହେଇଛି ବୋଧେ?
ଦାନା ଭେଦେଇକି ଦିଆଯାଉଛି, ଦାନା ଦିଆଯାଉଛି, ପାଣି ଦିଆଯାଉଛି ସେ ପାଣି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ଗୋଟେ ୱେଷ୍ଟର୍ଣ୍ଣ ବ୍ରିଡ୍ ଜର୍ସି କ୍ରସ୍ରେ ଅଛି। ଆଉ ସାର୍ କହିଲେ କି ସବୁ ଦାନରେ ମିଳିଛି। ସାର୍, ଏଠି ଆକ୍ଚୁଆଲି ଗୋଶାଳାରେ ଯେଉଁ କୌଣସି ଗାଈ ସବୁ କିଛି ଆଚ୍ଛା।
ସବୁ ଦାନରେ ମିଳିଛି। ଏବଂ ଆମେ ବି ଦାନ କରୁ।
ଆଚ୍ଛା, ଯିଏ ବି ସକ୍ଷମ ହେବେ ନେଇପାରିବା ପାଇଁ ଆପଣ ଦାନ କରୁଛନ୍ତି।
ଆମେ ଦାନ।
ଆଚ୍ଛା, ଦର୍ଶକ ବନ୍ଧୁ, ମୁଁ ଗାଈମାନଙ୍କର ଛୋଟ ଗୋଟେ ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି କି କେଉଁ କେଉଁ ଭେରାଇଟିର ଗାଈ ଅଛନ୍ତି। ଇଏ ଗୋଟେ ସାଇୱାଲ କ୍ରସ୍ରେ ଅଛି, ସିଏ ଗୋଟେ ଗିର୍ କ୍ରସ୍ରେ ଅଛି। ଆଉ ଏଇ ବାଛୁରୀଟି ଆକ୍ଚୁଆଲି ଗିର୍ ପରସେଣ୍ଟେଜରେ ଭଲ ଅଛି, ଗିର୍ କ୍ରସ୍ରେ ବି ଅଛି। ତ ଏଇ ସବୁ ଅଛନ୍ତି। ଏଇ ଗାଈଟି ଆକ୍ଚୁଆଲି ଦର୍ଶକ ବନ୍ଧୁ ଛୁଆ ଦେଇଛି। ସାର୍, କେବେ ଛୁଆ ଦେଇଥିଲା ଏଇ ଗାଈଟି?
ଏ ଗାଈଟା ଦେଇଛି 30/4।
30/4ରେ ଛୁଆ ଦେଇଛି। ତ ତା ବାଛୁରୀଟି ଆକ୍ଚୁଆଲି ଦର୍ଶକ ବନ୍ଧୁ ଦେଖନ୍ତୁ, ଗାଈର ଗିର୍ ଯେଉଁ ସାଇୱାଲ ପରସେଣ୍ଟେଜ କମ୍ ଥିଲେ ମଧ୍ୟ ତା ଛୁଆଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଅଛି। ତ ଆପଣ ଦେଖନ୍ତୁ, ଇଏ ଗୋଟେ ସାଇୱାଲ ବାଛୁରୀ। ତ ଗୋଶାଳାରେ ଏସବୁ ବଢ଼ିଆ ବଢ଼ିଆ ବ୍ରିଡ଼୍ ଡେଭଲପ୍ ହେଉଛି, ଦେଖିକି ବି ଖୁସି ଲାଗିଲା କି ୱେଷ୍ଟର୍ଣ୍ଣ ବ୍ରିଡ଼ରୁ କିପରି ଆମ ଦେଶୀକି କନଭର୍ଟ ହେଉଛନ୍ତି। ଆଉ ସାର୍, ଚାଲନ୍ତୁ ସେପଟ ଗାଈମାନଙ୍କୁ ଟିକେ ଦେଖିଦେବା। ଆଉ କାମ ବି କରୁଛନ୍ତି ଭାଇମାନେ, କାମ ବି କରୁଛନ୍ତି, ବହୁତ ହାର୍ଡ଼ୱାର୍କିଂ କାମ ଏସବୁ। ସାର୍, ଆର ସବୁ କିଛି ପ୍ରୋବ୍ଲେମ୍ ବି ଆପଣ ଫେସ୍ କରୁଥିବେ ଗାଈମାନଙ୍କର ଖାଇବା କତରୁ ରଖିବାରେ, ସେମିତି କିଛି କାମରେ?
ହଁ, ଯାହା ବି ସମସ୍ୟା ହେଉଛି।
ଆଜ୍ଞା, ସାର୍।
ଆପଣ ଚିକିତ୍ସା ସମସ୍ୟା ଆଉ ଯାହା ବି ସମସ୍ୟା ହେଉଛି ଆମର।
ଦର୍ଶକ ବନ୍ଧୁ, ସେଇ ବାଛୁରୀଟି ଦେଖିପାରୁଥିବେ ଗୋଟେ ମୋ ଦେଖିବାରେ ତ ବିଞ୍ଝାରପୁରୀ ବାଛୁରୀ।
ଅନ୍ଧ ବାଛୁରୀ।
ଆଚ୍ଛା, ଅନ୍ଧ ବାଛୁରୀ। ଆଚ୍ଛା, ଅନ୍ଧ ବାଛୁରୀର ବି ସାର୍ କେତେ କେୟାରିଂ କରୁଛନ୍ତି, ତା ହେଲ୍ଥରୁ ବି ଜଣାପଡ଼ୁଛି। ଆଉ ଇଏ ଗୋଟେ ଜର୍ସି କ୍ରସ୍ରେ ଅଛି ଗାଈଟି। ତ ଚାଲନ୍ତୁ, ଇଏ ଗୋଟେ ସାହିୱାଲ ଗାଈ, ବହୁତ ହି ବଢ଼ିଆ ଗାଈ, ଦେଶୀ ଗାଈ। ତ ତା ହେଲ୍ଥ ବି ସାର୍ ଠିକ୍ଠାକ୍ ରଖିଛନ୍ତି, ବଢ଼ିଆ ରଖିଛନ୍ତି। ତ ସାର୍, ସେ ପଛ ସାର୍ ହରିୟାଣା ଗାଈ କତିକି ଟିକେ ଯିବା। ହଁ, ଆସନ୍ତୁ। ଇଏ ଗୋଟେ ଦେଶୀ କ୍ରସ୍ରେ ଗାଈ ଅଛି ସାର୍। ସେ ଟିକେ ସାର୍ ହିଟ୍ ଷ୍ଟ୍ରେସ୍ରେ ଅଛି ବୋଧେ, ଖରା ହେଉଛି ତ ଆକ୍ଚୁଆଲି ଏବେ। ହଁ।
ଏଇଟା AI।
ଆଚ୍ଛା, ଏଆଇ ହେଇଛି ଆଜି?
ଆଜି ହେଇଛି ଏଇଟା।
ଆଚ୍ଛା, କେଉଁଟାକୁ ସାର୍? ଏଇ ହରିୟାଣା ଗାଈଠୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଓଡ଼ିଶାରେ ବି କେତେ ସୁନ୍ଦର ସୁନ୍ଦର ହରିୟାଣା ଗାଈ ଦେଖିବାକୁ ମିଳୁଛି ଆମକୁ। ବାସ୍ ଖାଲି ଆମେ ସେଇମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯେଉଁମାନେ କହନ୍ତି ହରିୟାଣା ଗାଈ ମାରଣା କିମ୍ବା ମାରନ୍ତି, ତ ଆପଣ ସାର୍ଙ୍କ ଦେଖିପାରୁଥିବେ, ସାର୍ଙ୍କ ଏଜ୍ ଅନୁସାରେ ସାର୍ଙ୍କର ହାଇଟ୍ ବି ଲଗଭଗ 5 ଫୁଟ 9 ଇଞ୍ଚ ହେବ। ତ ତା ପାଖରେ ବି ଗାଈଟିର ହାଇଟ୍ ଆପଣ ଅନୁମାନ କରିପାରୁଥିବେ। ଗାଈଟି ଏକ ଶାନ୍ତ ସୁନ୍ଦର ଏବଂ ଗାଈର ହେଲ୍ଥ ଆପଣ ଦେଖିବେ, ତା ହମ୍ପସରୁ ହିଁ ଜଣାପଡ଼ୁଛି। ସାର୍, ଟିକେ ହମ୍ପସଟା ମାପିକି ଟିକେ ଦେଖେଇବେ, କେତେ ମୋଟା ହମ୍ପସଟା ଟିକେ। ଠିକ୍ ଅଛି। ହଁ, ତ ଏଇ ଗାଈଟି ଆଜି ଏଆଇ ହେଇଛି। କେଉଁ ସିମେନ୍ ଦେଇଛନ୍ତି ସାର୍, ଜାଣିଛନ୍ତି କି ଟିକେ?
ନା, ସେମାନେ ଅର୍ଡିନାରୀ ସିମେଣ୍ଟ।
ଆଚ୍ଛା, ଅର୍ଡ଼ିନାରୀ ଦେଇଛି। ଆଚ୍ଛା।
180 ଟଙ୍କିଆ ସିମେଣ୍ଟ ଗଭର୍ଣ୍ଣମେଣ୍ଟ ନାହିଁ।
ଆଚ୍ଛା।
ସେମାନେ ଅର୍ଡିନାରୀ ସିମେଣ୍ଟ।
ତ ଆକୁ ଯଦି ଆକ୍ଚୁଆଲି ହରିୟାଣା ସିମେଣ୍ଟ ଦିଆ ହେଇଥିବ, ମୁଁ ଭାବୁଛି, ତ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ମିଳିବ।
ଆଜି ଏଇଟା ହେଇଥିଲା ଇଏ।
ଆଉ ସାର୍, ସେପଟରେ ବୋଧେ ବାଛୁରୀ ଅଛନ୍ତି। ହଁ, ଚାଲନ୍ତୁ ସାର୍, ଆଉ ଟିକେ ବୁଲି ଆସିବା।
ଆମ ପିଲାମାନଙ୍କୁ ବି
ହଁ।
ଇଏ ଆମର ମେନ୍ ୱାର୍କର ଆମର କଟକ।
ଆଚ୍ଛା, ଭାଇ, ଆଉ ସବୁ ଗାଈମାନେ ସବୁ ଚରିବା ପାଇଁ ଯାଇଛନ୍ତି। ହଁ, ମୁଁ ଇଏ ସାର୍, ଏଇ ଗାଈଟାକୁ ଟିକେ ଉଠେଇବେ ଟିକେ।
ହଁ।
ହଁ, ଇଏ ଏକ ସୁନ୍ଦର ହରିୟାଣା ଗାଈଟିଏ, ବହୁତ ହି ଶାନ୍ତଶିଷ୍ଟ, ଦେଖିକି ଭାରି ଖୁସି ଲାଗିଲା। ଆଉ ଭାଇମାନେ ବି ଯେଉଁ କାମ କରୁଛନ୍ତି, ତାଙ୍କୁ ବି ବହୁତ ହି ଆମ ତରଫରୁ ବହୁତ ସଲାମ କରୁଛୁ ଆମେ। ଏସବୁ ଗାଈ ସାର୍ଙ୍କୁ ଦାନରେ ମିଳିଛି ଏ ଗୋଶାଳାକୁ ସେବା କରିବା ପାଇଁ। ଆଉ ତାଙ୍କ ହେଲ୍ଥରୁ ଆପଣ ଜାଣିପାରୁଥିବେ ଯେ କେଉଁ ଟାଇପ୍ର କେୟାରିଂ ଏଠି ଚାଲିଛି। ଆଉ ସାର୍ଙ୍କ ପଦକ୍ଷେପକୁ ବହୁତ ହି ଧନ୍ୟବାଦ ଦେଉଛି। ଆସନ୍ତୁ ସାର୍, ଆସନ୍ତୁ। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭଲ ନା?
ଭଲ ନାଁ କୁହନ୍ତୁ ଆପଣ।
ସୁଭାଷ ପରିଡ଼ା।
ଆଚ୍ଛା, ଆଉ ଆପଣ ଏଠି କେତେ ଦିନ ହେଲାଣି କାମ କଲେଣି? କେତେ ବର୍ଷ ହେଲାଣି?
ମୁଁ 4 ବର୍ଷ।
4 ବର୍ଷ ହେଲାଣି କଲେଣି। ଆପଣ ଖୁସି ଅଛନ୍ତି ତ ଗାଈ ଗୋରୁଙ୍କ ସେବା କରିକି? ଯାହା ହଉ, ଠିକ୍ ଅଛି। ତ ଏ ଏକ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବିଞ୍ଝାରପୁରୀ ଗାଈ। ତ ବିଞ୍ଝାରପୁରୀ ଗାଈ କେବଳ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ନୁହେଁ, ବାଲେଶ୍ୱର, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ବି ଏ ଗାଈ ଲମ୍ବିଛି। ଏ ଗାଈ ଆପଣ ଦେଖିପାରୁଥିବେ। ଏଠି କ୍ଷୀର ଉପରେ ଯେତିକି ଧ୍ୟାନ ଦିଆହେଉନି, ଗାଈଙ୍କର ଡାଏଟ୍ ଉପରେ ଧ୍ୟାନ ଦିଆଯାଉଛି। ଗାଈଙ୍କୁ ସୁସ୍ଥ ରଖିବା ପାଇଁ ବହୁତ ହି ପଦକ୍ଷେପ ନିଆଯାଉଛି। ତ ଗୋଟେ ଓଲ୍ଡ ବ୍ଲଡ଼ ଲାଇନ୍ର ଗୋଟେ ଗାଈଟିଏ, ବିଞ୍ଝାରପୁରୀ ଗାଈ। ସାର୍, ଚାଲନ୍ତୁ, ବାଛୁରୀଙ୍କ ଟିକେ ଡିଟେଲ୍ସ ନେଇଯିବା।
ଏଠି ବାଛୁରୀ ଦେଖନ୍ତୁ।
ଆଚ୍ଛା, ହଁ।
ପଳିଆ, ପଳିଆ, ପଳିଆ।
ସାର୍, ଚାଲନ୍ତୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ସାରା ବାଛୁରୀ ଅଛନ୍ତି। ତ ଅନୁମାନ କରିପାରୁଥିବେ ଏଇ ଗୋଶାଳାରେ କେତେ ଗାଈ ଥିବେ। ସବୁ ଚରିବା ପାଇଁ ଯାଇଛନ୍ତି। ଯେଉଁ କିଛି ୱେଷ୍ଟର୍ଣ୍ଣ ବ୍ରିଡ଼୍ ଅଛନ୍ତି, ତାଙ୍କୁ ରଖିଦିଆହେଇଛି। ଏବେ ତ ବହୁତ ଗରମ ବି ଚାଲିଛି। ତ ଏମାନଙ୍କୁ ଖାଇବାରେ କ'ଣ କ'ଣ ଦେଉଛନ୍ତି ଭାଇ, ଟିକେ କହିବେ? ଏଇ ବାଛୁରୀମାନଙ୍କର କ'ଣ କେମିତି ଖାଇବା? ନା ଇଏ ସଫିସିଏଣ୍ଟ କ୍ଷୀର ପିଉଛନ୍ତି?
ନା, ଦାନା ଦିଆହଉଛି।
ଦାନା ଦିଆହେଉଛି।
ଦିଆହଉଛି।
ଆଚ୍ଛା, ଘାସ ଖାଇଲେଣି ଏମାନେ?
କୁଣ୍ଡା ଦିଆହଉଛି।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଆଉ ଏଇଭଳିଆ ଫାଙ୍କା ସମୟରେ ଟିକେ ଗୋଶାଳାରେ ଆସିକି ବୁଲିକି ଗଲେ କେତେ ଖୁସି ଲାଗିବ, ଆପଣମାନେ ଅନୁମାନ କରିପାରୁଥିବେ। ତ ମୋତେ ତ ଦେଖିକି ବହୁତ ହି ଖୁସି ଲାଗିଲା। ଇଏ ଗୋଟେ ସାହିୱାଲର ବାଛୁରୀ, ସେଇଟା ଅବଶ୍ୟ ହଲେଷ୍ଟିନ୍ର ବାଛୁରୀ। ଟିକେ ହିଟ୍ ଷ୍ଟ୍ରେସ୍ ଇଏ ଟିକେ ସହିବା ଟିକେ କଷ୍ଟ ହେବ ସାର୍ ଟିକେ। ଚାଲନ୍ତୁ ସାର୍, ଚାଲନ୍ତୁ। ବହୁତ ହି ବଢ଼ିଆ ଆପଣ ମ୍ୟାନେଜମେଣ୍ଟ କରିଛନ୍ତି। ଏପଟ ବାଛୁରୀ ବିଭାଗ, ସେପଟ ଗାଈ। ବାକି ଗାଈ ପାଖାପାଖି 100 ଗାଈ ପାଖାପାଖି ଯାଇଛନ୍ତି ଚରିବା ପାଇଁ। ତ ତାଙ୍କୁ ତ ଦେଖେଇ ହେଲାନି, ତ ଆଉ କେବେ। ହଁ, ଇଏ ଦେଖିପାରୁଥିବେ, ଇଏ ଦେଶୀ ବାଛୁରୀ। ଲାଷ୍ଟ ଗାଈଟା ସାର୍ କହୁଛନ୍ତି କି ଅନ୍ଧ ଗାଈ, ତାର ବି ସେବା ସାର୍ ବହୁତ ବଢ଼ିଆ କରୁଛନ୍ତି। ମୋତେ ଆକ୍ଚୁଆଲି ଖୁସି ଲାଗିଲା କି କୌଣସି ଗାଈ ବି ଏଠି ଦୁର୍ବଳ କିମ୍ବା ସେମିତି କିଛି ଖାଇବା ଅଭାବରେ ନାହାନ୍ତି। ଯାହା ହଉ, ଠାକୁରଙ୍କ ଇଚ୍ଛାରେ ତ ସମସ୍ତେ ଖାଇ ପିଇକି ହୃଷ୍ଟପୁଷ୍ଟ ଅଛନ୍ତି। ଆଉ ହଁ, ଆଚ୍ଛା। ସାର୍ ଆସନ୍ତୁ, ବାହାରକୁ ଟିକେ ଦେଖେଇବେ କ'ଣ କେମିତି ଘାସ ନେପିୟର ଲଗେଇଛନ୍ତି ସାର୍, ଦେଖିବା ଟିକେ, ଚାଲନ୍ତୁ।
ଏଇଟା ଖତ ବନ୍ଧା।
ଆସନ୍ତୁ, ଚାଲନ୍ତୁ ସାର୍, ଚାଲନ୍ତୁ। ତ ଇଏ ହେଉଛି ସୋର ମ୍ୟୁନିସିପାଲିଟି ଏରିଆର, ଇଏ ସୋର ଅଣ୍ଡରରେ ଯାଉଛି। ସାମ୍ନାରେ ରେଲୱେ ଟ୍ରାକ୍। ତ ସାର୍, ଏଇଠି ଠିଆ ହେଇକି ଟିକେ ବାଇଟ୍ ଦିଅନ୍ତୁ। ହଁ, ସାର୍, ଖତ କେମିତି କ'ଣ କରୁଛନ୍ତି ଟିକେ କୁହନ୍ତୁ।
ଖତ ଆମେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର ଯାହା ଖତ ବାହାରୁଥିଲା, ଖତ ଏଇ ଗଦାରେ ବାହାରେ ରହେ। ବର୍ଷର ଦୁଇଥର ଆମେ ବାହାର କରିଦେଉ, ଶୁଖି ଦିଆଯାଏ। ତାପରେ ଆମେ ଲୋକଙ୍କୁ ଖତ ବିକ୍ରି ହୋଇଯାଏ। ଟ୍ରାକ୍ଟର ଲୋଡ଼ ଆମେ 1200 ଟଙ୍କା ଗୋଶାଳା ନିଏ।
ନେଇଯାଆନ୍ତି।
ବର୍ତ୍ତମାନ ଆମେ ଚିନ୍ତା କରିଛୁ, ଏଇ ଖତକୁ ଉପଯୋଗ କରିକି ଆମେ ଜୈବ ଖତ ତିଆରି କରିବୁ। ସେଥିପାଇଁ ସରକାରଙ୍କର ଗୋଟେ ଗୋଧନ କେନ୍ଦ୍ର ଗୋଟେ ସ୍କିମ୍ ଆସିଛି। ସେଇ ସ୍କିମ୍ରେ ବର୍ତ୍ତମାନ ଆମର ସବୁ ତିଆରି ଚାଲିଛି।
ଆଚ୍ଛା ଆଚ୍ଛା
ପିଟୁଳା ତିଆରି ଚାଲିଛି, ଯେଉଁଥିରେ ଜିଆ ଖତ ଚାଷ ହେବ।
ଆଚ୍ଛା ସାର୍, ବହୁତ ବଢ଼ିଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତ ଗାଈ ରଖିବା ସାଙ୍ଗେ ସାଙ୍ଗେ ଗାଈର ଯେଉଁ ବାଇ ପ୍ରଡ଼କ୍ଟ ଆସୁଛି, ତାକୁ କେମିତି ଉନ୍ନତ କାମରେ ଲଗେଇ ହେବ, ସାର୍ ସେଇ ପ୍ରତି ଧ୍ୟାନ ଦେଉଛନ୍ତି। ସାର୍, ଟିକେ ଘାସ ଆଡ଼କୁ ଚାଲନ୍ତୁ, ଦେଖିବା ଚାଷୀ ଭାଇମାନେ କିପରି ଯଦି ଚାହିଁବେ ବି ଏଇଭଳିଆ ଘାସ ଲଗେଇକି ବି ନିଜେ ବାରିଘରରେ ବି।
ଏଇ ଘାସ ଲଗେଇଲେ ୟାର ବାର୍ଷିକ ଇନକମ୍ ଗୋଟେ ଏକରରୁ 2 ଲକ୍ଷ ଟଙ୍କା।
ଆଚ୍ଛା ଆଚ୍ଛା ସେଇ ସାର୍, ସେଇ ଯେଉଁ ଘାସର ସେ ଯେଉଁ ମଞ୍ଜି ଯେଉଁ ଆସେ, ଯେଉଁ କାଣ୍ଡ ଟାଇପ୍ର ଗଣ୍ଠି, ତ କେଉଁଠୁ ଆଣନ୍ତି ନା ଦାନରେ ମିଳିଛି?
ଖତ ଫତ ଯାଇ ଦାନ ମିଳୁଛି, ଦାନ। ଥରେ ଗଲେ 3 ବର୍ଷ।
ଆଚ୍ଛା ଆଚ୍ଛା
ଏଇଟା ବର୍ତ୍ତମାନ ଆଜୋଲା ଚାଷ ହବ ମିନେରାଲ୍ସ ପାଇଁ।
ବୁଝିପାରିଲି।
ଏଇଟା ଚାଷ ହବ।
ଯେଉଁ ଶୈବାଳ ଯେଉଁଟା କହନ୍ତି ଟାଇପ୍ର ଯେଉଁ।
ହଁ।
ହଁ, ଆଚ୍ଛା।
ମିନେରାଲ ସବଷ୍ଟିଟ୍ୟୁଟ୍ ପାଇଁ ଆଜୋଲା ଚାଷ ହବ।
ଗାଈମାନଙ୍କୁ ଦିଆଯିବ। ତାହେଲେ ଆପଣ ନ୍ୟାଚୁରାଲି ପୁରା ଫୁଡ଼ିଂ ଉପରେ ବେଶୀ ଡିପେଣ୍ଡ ରହୁଛନ୍ତି। ବେଶୀ ବେଶୀ ମେଡ଼ିକାଲ କି ଇଏ ସବୁ ଇଏରେ ନୁହଁ।
ପୁରା ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ।
ଆଚ୍ଛା।
ବର୍ତ୍ତମାନ ଏଇଟା ଆମର ଆପଣଙ୍କର ଯେଉଁ ପିଟ୍ ତିଆରି ହେଇଛି, ଏଇଥିରେ ଜିଆ ଖତ ଉତ୍ପାଦନ କରାଯିବ, ଜିଆମାନଙ୍କୁ ଚାଷ କରାଯିବ, କଲଚର କରାଯିବ, କଲଚର।
ହଁ ହଁ ଆଚ୍ଛା, ଯେଉଁଟା କିନ୍ତୁ ଭର୍ମି କମ୍ପୋଷ୍ଟ ଯେଉଁଟା କରନ୍ତି ଏଇଥିରେ କରେ। ଆଚ୍ଛା।
ଭର୍ମି କମ୍ପୋଷ୍ଟ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଗୋଶାଳାଟିଏ। ମୁଁ ଭାବିଲି କି ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର ଏସବୁ ମ୍ୟାନେଜମେଣ୍ଟ। ଆଉ ଆପଣମାନେ କମେଣ୍ଟ କରିବି କହିବେ ସାର୍ଙ୍କର ପଦକ୍ଷେପ କ'ଣ କେମିତି ଅଛି। ତ ଚାଲନ୍ତୁ, ସାର୍ଙ୍କ ଟିକେ ଘାସ ଚାଷ ଏଇ ଗାଈମାନଙ୍କ ପାଇଁ ଯାହା ବି ଯେତିକି ବି ସାର୍ ଲ୍ୟାଣ୍ଡ ଥିଲା, ତାକୁ ବି ସଦୁପଯୋଗ କରିକି ନେପିୟର ଘାସ ଲଗେଇଛନ୍ତି। ତ ଏ ନେପିୟରର ହାଇଟ୍ କେତେ ସାର୍ ହେଇଯାଏ ପାଖାପାଖି?
ମ୍ୟାକ୍ସିମମ୍ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ହେଇଯିବ।
10 ଫୁଟ 12 ଫୁଟ ପର୍ଯ୍ୟନ୍ତ ହେଇଯାଏ। ଆଚ୍ଛା, ଆକୁ ଇଏ କେତେ ମାସରେ ଥରେ କଟା ହୁଏ ଏ ଘାସ ସବୁ?
ନା, ମାସରେ ନୁହେଁ। 7 ଦିନ ଥରେ କଟା।
ଆଚ୍ଛା, 7 ଦିନରେ ଥରେ କଟା ହୁଏ। ଆଚ୍ଛା। ହଁ ସାର୍, ଏଇଠିକି ଆସନ୍ତୁ।
ସାଇଡ଼ରେ ସବୁ ଗଛ ଲଗା ହେଇଛି।
ହଁ, ତ ସାର୍ଙ୍କ ହାଇଟ୍ ପାଖାପାଖି 5 ଫୁଟ 9 ଇଞ୍ଚ ହିସାବରେ ଆପଣ ଘାସର ଅନୁମାନ କରିପାରୁଥିବେ। ଇଏ ତ ଏବେ କଟା ହେଇକି ଦିଆହେଇଛି। ତ ଇଏ ସାର୍ କେତେ ମାସରେ ପୁଣି ବଢ଼ିଯିବେ?
ଇଏ 7-8 ଦିନରେ ପୁଣି ବଢ଼ିଯିବ।
ଏଇ ସାର୍ ସାର୍, ହଁ, ଏବେ ଟିକେ ତ ରହୁଛି ପାଣି।
ପାଣି କମ୍ ଅଛି। ପାଣି।
ବର୍ଷା ଦିନ ଆସିଲେ ପାଖାପାଖି ହେଇଯାଏ।
ଇରିଗେସନ ସିଷ୍ଟମଟା ଆମର ସ୍ପ୍ରିଙ୍କଲର ଇରିଗେସନ କରିବା ପାଇଁ ଇଚ୍ଛା ଅଛି।
ଆଜ୍ଞା ସାର୍।
କିନ୍ତୁ ଆମର ଅର୍ଥ ଆମକୁ ଏଲାଉ କରିନାହିଁ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ପାଖାପାଖି 3-4 ଗୁଣ୍ଠୁ କି 5 ଗୁଣ୍ଠୁର ଜାଗାରେ ଇଏ ଘାସ ଲାଗିଛି। ତ ଇଏ 100-150 ଗାଈ ପାଇଁ ସଫିସିଏଣ୍ଟ ନହେଲେ ବି କିଛି କାଂଶରେ ଭରଣ ପୋଷଣ ପାଇଁ ଚଳି ଯାଉଛି ସାର୍। ଆଚ୍ଛା, ତ ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ ଶେଷରେ ଟିକେ କଥା ହେବା। ସାର୍, ଆପଣଙ୍କର ମୋବାଇଲ ନମ୍ବରଟା ଟିକେ କହିବେ ଯେଉଁମାନେ
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ସମସ୍ତେ ଏବଂ ଆମନ୍ତ୍ରଣ ଜଣାଉଛି।
ଯଦି ବି କିଏ ଚାହିଁବେ ଡୋନେସନ୍ କରିବା ପାଇଁ, ଆପଣ ବି
ଆପଣ ଯଦି ଡୋନେସନ୍ କରିବା ପାଇଁ ଚାହିଁବେ, ତାହେଲେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋର ବ୍ରାଞ୍ଚରେ ସୋର ଗୋଶାଳା ନାମରେ ଗୋଟେ ଆକାଉଣ୍ଟ ଅଛି। ଆକାଉଣ୍ଟ ନମ୍ବର 11248816378। ମୋ ସହିତ ଗୋଶାଳା ସଂକ୍ରାନ୍ତରେ ଯଦି ଜାଣିବାକୁ ଚାହୁଁଥିଲେ ମୋ ସହିତ ଯୋଗାଯୋଗ କରିବା ପାଇଁ ମୋର ମୋବାଇଲ ନମ୍ବର 7987344038।
ଆଉ ସାର୍ଙ୍କର ଏଇଟା ଅଫିସ୍ ରୁମ୍। ସାର୍ଙ୍କର ଗାଈ ଗୋରୁଙ୍କର ଯେଉଁ ବି ହଉ, ତାଙ୍କ ୱାର୍କରଙ୍କର ବି ଆଟେଣ୍ଡାନ୍ସ ରହୁଛି, ସବୁ କିଛି ଫାଇଲ୍ ପତ୍ର ରେକର୍ଡ଼ ରହୁଛି। ସେଠି ବି କମ୍ପ୍ୟୁଟରରେ ବି ସାର୍ଙ୍କର ରେକର୍ଡ଼ ବି ରଖାହେଉଛି। ତ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଜୟ ଗୋମାତା।